ଆଖିର ରାମ ସେତୁ ହଠାତ୍ ଗାୟବ କେମିତି ହୋଇଗଲା? ସେହି ସେତୁ ଯାହାର ପଥର ପାଣିରେ କେବେ ବୁଡୁ ନଥିଲା ଏବଂ ଯାହାକୁ ସମୁଦ୍ରର ପ୍ରଚଣ୍ଡ ଢେଉ ମଧ୍ୟ କେବେ ହଲାଇ ପାରୁନଥିଲା। ଏହାର ସତ୍ୟତା ଏତେ ଭୟଙ୍କର ଯେ ଏହାକୁ ଆଜି ପର୍ଯ୍ୟନ୍ତ ଲୁଚାଇ ରଖାଯାଇଛି। ତ୍ରେତୟା ଯୁଗରେ ଭଗବାନ ଶ୍ରୀରାମ ସମୁଦ୍ର ଉପରେ ଏମିତି ଏକ ସେତୁ ନିର୍ମାଣ କରିଥିଲେ, ଯାହା ଆଜି ବି ବିଜ୍ଞାନକୁ ବଡ଼ ଚ୍ୟାଲେଞ୍ଜ କରୁଛି। ଏହା କେବଳ ପଥର ପୋଲ ନଥିଲା, ଏହା ଥିଲା ବିଶ୍ୱାସ, ସାହସ ଏବଂ ଦିବ୍ୟ ଶକ୍ତିର ପ୍ରତୀକ। କିନ୍ତୁ ପ୍ରକୃତ କାହାଣୀ ଏଇଠାରୁ ହିଁ ଆରମ୍ଭ ହୁଏ। ଯୁଦ୍ଧ ସମାପ୍ତ ହେବା ପରେ ମଣିଷମାନଙ୍କର ନିୟତ ବଦଳିବାକୁ ଲାଗିଲା ଏବଂ ଏହି ପବିତ୍ର ସେତୁର ଭୁଲ ବ୍ୟବହାର ଆରମ୍ଭ ହୋଇଗଲା। ସେତେବେଳେ ଏମିତି କିଛି ଘଟିଲା, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ସମୁଦ୍ର ଦେବ ସ୍ୱୟଂ ଭଗବାନ ରାମଙ୍କୁ ପ୍ରାର୍ଥନା କଲେ, "ପ୍ରଭୁ, ଏହି ସେତୁ ଏବେ ପ୍ରକୃତିର ସନ୍ତୁଳନ ବିଗାଡୁଛି।" ତାପରେ ଭଗବାନ ରାମ ମହାବୀର ହନୁମାନଙ୍କୁ ଡାକି କହିଲେ, "ଏବେ ସମୟ ଆସିଯାଇଛି ଯେ ଏହି ସେତୁ ନିଜର କାର୍ଯ୍ୟ ସମ୍ପୂର୍ଣ୍ଣ କରୁ।" ହନୁମାନଜୀ ସମୁଦ୍ର କୂଳରେ ପହଞ୍ଚିଲେ। ସେ ସେତୁକୁ ପ୍ରଣାମ କଲେ ଏବଂ ନିଜର ପ୍ରଚଣ୍ଡ ଦିବ୍ୟ ଶକ୍ତି ବଳରେ ତାହାକୁ ସମୁଦ୍ର ଗର୍ଭରେ ବିଲୀନ କରିଦେଲେ। କିନ୍ତୁ ସମ୍ପୂର୍ଣ୍ଣ ରୂପେ ନୁହେଁ। ଆଜି ବି ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ସମୁଦ୍ରରେ ପଥରର ଏକ ରହସ୍ୟମୟ ଶୃଙ୍ଖଳା ଦେଖାଯାଏ, ଯାହାକୁ ଆଡମ୍ସ ବ୍ରିଜ୍ କୁହାଯାଏ। ତେବେ କ'ଣ ରାମସେତୁ ସତରେ ନଷ୍ଟ ହୋଇଯାଇଛି, ନା ଆଜି ବି ସମୁଦ୍ର ତଳେ ଲୁଚି ରହିଛି?